ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମ ହେଡଲାଇନ୍ସ। ସନ୍ଦେହ ସାଜିଲା କାଳ। ସନ୍ଦେହରୁ ଜାତ ପାରିବାରିକ କଳହରେ ମହିଳା ନିଜେ ଆତ୍ମହତ୍ୟା କରିବା ସହ 3 ମାସର ଶିଶୁ ପୁତ୍ରକୁ କଲେ ହତ୍ୟା। ଅନ୍ଧାରେ କଟୁଛି ଗାଁ ଲୋକଙ୍କ ଜୀବନ। ବିଜୁଳି ସଂଯୋଗୀକରଣରୁ ବଞ୍ଚିତ ଗାଁ ଲୋକେ, ନୀରବ ଦ୍ରଷ୍ଟା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷା ନାଁରେ ଚାଲିଛି ପ୍ରହସନ। ଶିକ୍ଷକଙ୍କ ଦରମା ବଢ଼ି ଚାଲିଥିବା ବେଳେ ମନମୁତାବକ ଚାଲିଛି ଶିକ୍ଷାନୁଷ୍ଠାନ। ଏବଂ ଧାନ କ୍ରୟରେ ଅନିୟମିତତା, ଏନେଇ ଚାଷୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ଅଧୀନ ଚଣ୍ଡୀପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗାଁର ଜଣେ ମହିଳା ନିଜ ସ୍ୱାମୀଙ୍କୁ ସନ୍ଦେହ କରିବା ସହ ପାରିବାରିକ କଳହରୁ ନିଜର 3 ମାସର ଶିଶୁ ପୁତ୍ରର ବେକକୁ ବ୍ଲେଡ୍ରେ କାଟି ଦେଇଥିବା ଜଣାପଡ଼ିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ଅଧୀନ ଚଣ୍ଡୀପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗାଁର ଜଣେ ମହିଳା ନିଜ ସ୍ୱାମୀଙ୍କୁ ସନ୍ଦେହ କରିବା ସହ ପାରିବାରିକ କଳହର ଉଗ୍ର ରୂପ ନେଇଥିବା ଜଣାପଡ଼ିଛି। ମହିଳା ଜଣଙ୍କ ନିଜ ବେକକୁ ବ୍ଲେଡ୍ରେ କାଟି ଦରମରା ହୋଇଥିବା ବେଳେ ନିଜର 3 ମାସର ପୁଅର ବେକକୁ ମଧ୍ୟ କାଟି ଦେଇଛନ୍ତି। ଉଭୟ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଗାଁର ସଞ୍ଜୟ ଜେନା ଓ ତାଙ୍କ ପତ୍ନୀ ସୁଭଦ୍ରା ଜେନାଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ସଞ୍ଜୟ ବାହାରକୁ ଯାଉଥିବା ନେଇ ସ୍ତ୍ରୀ ସନ୍ଦେହ କରୁଥିଲେ। ଗତକାଲି ଏକ ଝଗଡ଼ାକୁ କେନ୍ଦ୍ର କରି ସୁଭଦ୍ରା ନିଜ ବେକକୁ ବ୍ଲେଡ୍ରେ କାଟିବା ସହ 3 ମାସର ପୁଅର ବେକକୁ ମଧ୍ୟ କାଟି ଦେଇଥିଲେ। ତେବେ ସ୍ୱାମୀ ତୁରନ୍ତ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମା ଓ ପୁଅଙ୍କ ଅବସ୍ଥା ଗୁରୁତର ଥିବାବେଳେ ସ୍ୱାମୀଙ୍କୁ ପୋଲିସ ପଚରାଉଚରା କରୁଥିବା ଜଣାଯାଇଛି। ଉଭୟ ଗତ 2 ବର୍ଷ ତଳେ ବିବାହ କରିଥିବା ବେଳେ ପାରିବାରିକ ଆର୍ଥିକ ଅବସ୍ଥା ଭଲ ନଥିଲା। ଏପରି ସ୍ଥଳରେ ମା ପୁଅଙ୍କ ଚିକିତ୍ସା ଖର୍ଚ୍ଚ କିପରି ବହନ କରାଯିବ, ସେ ନେଇ ଚିନ୍ତାରେ ସ୍ୱାମୀ ସଞ୍ଜୟ।
ଆତ୍ମହତ୍ୟା କରିବାର ହେଇଥିଲେ ତ ସାର୍ କରିଯାଇଥାନ୍ତା। ମୋତେ ଭୟଭୀତ ଦେଖେ, ଆଉ ତୁ ଘର ଛାଡ଼ିକି କୁଆଡ଼େ ଯାଆନା। ମୁଁ ଯଦି କହିବି ମୁଁ ଘର ଛାଡ଼ିକି ଯିବିନି, କାମ ଦାମ କରିବିନି, ମୋ ଛୁଆ କେମିତି ବଞ୍ଚିବ? ମାସକୁ ତାର 4ଟା ଲାକ୍ଟୋଡେକ୍ସ LBW ଯାଉଛି, ତାକୁ କିଣିବାକୁ ପଡ଼ୁଛି। ତା ଭିତରେ ଡ୍ରପ୍ ମେଡ଼ିସିନ ଅଛି, ତାକୁ ସବୁ କିଣିବାକୁ ପଡ଼ୁଛି। ତେଣୁ ମୁଁ ଯଦି କାମ ନ କରିବି
ଏଭଳିଆ ହୁଏ, ମାନେ ଉଭୟଙ୍କ ସ୍ୱାମୀ ସ୍ତ୍ରୀ ବିଷୟରେ ବହୁତ ଥର ପ୍ରାୟ ଆମେ 5-7 ଥର ବସିକି ତାଙ୍କୁ ସମାଧାନ କରିଛୁ। ତାଙ୍କ ବାପା ବି ବହୁତ ଥର ବୁଝେଇଛନ୍ତି।
ପାରିବାରିକ କଳହ।
ପାରିବାରିକ କଳହ ରହୁଛି ଉଭୟ ସ୍ୱାମୀ ସ୍ତ୍ରୀ, ଆଉ କେହି ନୁହେଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅନ୍ଧାରରେ କଟୁଛି ଗାଁ ଲୋକଙ୍କ ଦିନ। ତେବେ ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ଆମେ କହୁଛୁ ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଜଙ୍ଗଲ ଘେରି ଗାଁରେ, ଯେଉଁଠାରେ ସଞ୍ଜ ନଇଁଗଲା ପରେ ଡିବିରି ଆଲୁଅ ହିଁ ସାହା ଭରସା ପାଲଟୁଛି ଗାଁ ଲୋକଙ୍କ। ସରକାରୀ ବିଦ୍ୟୁତ୍ ସଂଯୋଗୀକରଣ ଆଜି ବି ଅପହଞ୍ଚ ପାଲଟିଛି ଏହି ଅଞ୍ଚଳରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣିମାଠିଆର ଜଙ୍ଗଲ ଘେରି ଗାଁ। ଆଜି ବି ଅନ୍ଧାରରେ ଏହି ଗାଁ ଲୋକଙ୍କ ଭବିଷ୍ୟତ। ସଞ୍ଜ ନଇଲେ ଡିବିରି ଆଲୁଅରେ କଟୁଛି ଏମାନଙ୍କ ଦିନ। ଏବେ ବି ବିଦ୍ୟୁତ୍ ସଂଯୋଗ ହୋଇପାରିନଥିବା ଏହି ଗାଁରେ ସରକାରୀ ଯୋଜନା ସତେ ଯେପରି ପାଲଟିଛି ସରକାରୀ ଯୋଜନା। ବର୍ଷକ ପୂର୍ବରୁ ଗାଁରେ ବିଦ୍ୟୁତ୍ ଖୁଣ୍ଟ ନିର୍ମାଣ କରାଯାଇଥିବା ବେଳେ ବସିଥିଲା ଟ୍ରାନ୍ସଫର୍ମ। ତେବେ ମାତ୍ର 2 ଦିନ ପାଇଁ ଜଳିଥିବା ଏହି ଆଲୁଅ କିନ୍ତୁ ଆଉ ଜଳିନାହିଁ। ସେବେଠାରୁ ଅନ୍ଧାରୀ ଜୀବନ ଜିଉଁଥିବା ଏହି ଗାଁ ଲୋକେ ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଏନେଇ ଆମ ପ୍ରତିନିଧି ମଧ୍ୟ ଉଚ୍ଚ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ହେଁ ତାହା ସମ୍ଭବ ହୋଇପାରିନଥିଲା।
ସେ ଅନ୍ଧାରେ ଖାଇ ପିଇକି ଆମେ ସେମିତି ଶୋଇକି ରହିଛୁ ରାତିରେ। ଲାଇନ୍ ବାଲା ତ ଆସିନାହାନ୍ତି, ଆଉ ଲାଇନ୍ ବାଲା କ'ଣ ଦେବ?
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ଦରମା ବଢ଼ାଇ ଚାଲିଥିବା ବେଳେ ଶିକ୍ଷା ନାଁରେ ଚାଲିଛି କେବଳ ପ୍ରହସନ। ସ୍କୁଲ ଅଛି, ପିଲା ଅଛନ୍ତି, ମାତ୍ର ଶିକ୍ଷକଙ୍କ ମନ ମୁତାବକ ଚାଲିଛି ଶିକ୍ଷାନୁଷ୍ଠାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ 18 ବାଟୁଆର ମାଇନର ସ୍କୁଲରେ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ 18 ବାଟିଆର ମାଇନର ସ୍କୁଲ। ଏହି ସ୍କୁଲରେ ପ୍ରାୟ ପଢ଼ନ୍ତି 100 ଜଣ ପିଲା।
ହେଲେ ପାଠପଢ଼ା କହିଲେ ନାମକୁ ମାତ୍ର। ଏଠାରେ ଶିକ୍ଷକ ଅଛନ୍ତି, ପିଲା ବି ଅଛନ୍ତି, କିନ୍ତୁ ଶିକ୍ଷକଙ୍କ ମନ ମୁତାବକ ଚାଲେ ଶିକ୍ଷା ଅନୁଷ୍ଠାନ। ପିଲାଙ୍କ ଭବିଷ୍ୟତ ଶିକ୍ଷକଙ୍କ ହାତରେ ଥିବାବେଳେ ଏଠି କିନ୍ତୁ ଶିକ୍ଷକଙ୍କ ମନ ଇଚ୍ଛାରେ ଖୋଲା ହୁଏ ସ୍କୁଲ, ମନ ହେଲେ ତାଲା।
ସାର୍ ନମସ୍କାର।
ନମସ୍କାର।
ସାର୍, 18 ବାଟିଆ ମାଇନର ସ୍କୁଲ ହେଡ଼ମାଷ୍ଟର ସାର୍ କହୁଛନ୍ତି କି?
ଆପଣ କିଏ କହୁଛନ୍ତି? Wrong number.
ରଙ୍ଗ।
ସୂଚନା ଅନୁଯାୟୀ ଗତ ବୁଧବାର ଓ ଗୁରୁବାର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ଥିବା ବେଳେ 18 ବାଟିଆ ସ୍କୁଲରେ ପଡ଼ି ରହିଥିଲା ତାଲା। ଏନେଇ ଖବର ପାଇବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ 18 ବାଟିଆ ମାଇନର ସ୍କୁଲଠାରେ, ଆଉ ଫୋନ୍ ଯୋଗେ ସମ୍ପର୍କ କରିଥିଲେ ହେଡମାଷ୍ଟରଙ୍କ ସହିତ। ହେଲେ ସାର୍ ରଙ୍ଗ ନମ୍ବର କହି ଫୋନ୍ଟି କାଟି ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ମୋଟା ଅଙ୍କର ଦରମା ପାଉଥିବା ଶିକ୍ଷକମାନେ ସରକାରୀ ସ୍ତରରେ କାହାକୁ ଜଣାଇ ଏବଂ କାହା ନିର୍ଦ୍ଦେଶ କ୍ରମେ ଏଭଳି ନିଷ୍ପତ୍ତି ନେଇଥିଲେ? ଅପରପକ୍ଷେ ଆମେ ଏକଥା ବିଇଓଙ୍କ ଦୃଷ୍ଟିଗୋଚର କରିଥିଲୁ, କିନ୍ତୁ ବିଇଓ କହିଥିଲେ ତାଙ୍କ ପାଖରେ ହେଡମାଷ୍ଟର ସ୍କୁଲ ବନ୍ଦ ହେବା ନେଇ କୌଣସି ଅଭିଯୋଗ ଦର୍ଶାଇ ନାହାନ୍ତି। ଅନୁସନ୍ଧାନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବାରସର ସେବା ସମବାୟ ସମିତିରେ ଧାନ କ୍ରୟରେ ଅନିୟମିତତା ହୋଇଥିବା ସଭାପତି ସମେତ କେତେକ ସଦସ୍ୟ ଚାଷୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଆଗାମୀ ଦିନରେ ଏହି ସମିତି ସୁରୁଖୁରୁରେ ଚାଲିବା ନେଇ ଆଲୋଚନା ହୋଇଥିଲା। ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବାରସର ସେବା ସମବାୟ ସମିତିରେ ଧାନ କ୍ରୟରେ ଅନିୟମିତତା ହୋଇଥିବା ସଭାପତି ସମେତ କେତେକ ସଦସ୍ୟ ଓ ଚାଷୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ସୂଚନା ଅନୁଯାୟୀ ଏହି ସମିତିରେ 609 ଜଣ ଚାଷୀ ଧାନ ବିକ୍ରୟ ଲାଗି ଅନଲାଇନରେ ପଞ୍ଜୀକୃତ କରିଥିବା ବେଳେ 560 ଜଣ ଚାଷୀଙ୍କ ଅନୁମୋଦିତ ହୋଇଛି। ଚଳିତ ବର୍ଷ ପ୍ରାୟ 20,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ସମ୍ଭାବନା ରହିଛି। ସଭାପତି ଶ୍ରୀଧର ମଳିକଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଓ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। 2016 ମସିହାରେ ସହ ସମ୍ପାଦକ ଧାନ କ୍ରୟ ବିବାଦରେ ଛନ୍ଦି ହୋଇଥିବା ବେଳେ ସମ୍ପ୍ରତି ମାମଲା ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତାଧୀନ ରହିଛି। ଏନେଇ 2017 ମସିହାରେ ଧାନ କ୍ରୟ ମଧ୍ୟ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ସମିତି ପକ୍ଷରୁ ଧାନ ଲିଫ୍ଟିଂ ଆରମ୍ଭରୁ ଏପରି ଅଭିଯୋଗ କରାଯିବା ଉଚିତ ନୁହେଁ ବୋଲି ଚାଷୀ ତଥା ପୂର୍ବତନ ସମିତି ସଭାପତି ନୃସିଂହ ମହାକୁଡ଼ ସୂଚନା ଦେଇଥିଲେ। ଧାନ କ୍ରୟ କମିଟିର କେତେକ ସଦସ୍ୟ ଓ ଚାଷୀମାନଙ୍କ ଉପସ୍ଥିତିରେ ମିଲର ଧାନର ମାନ ପରୀକ୍ଷା କରିବା ସହ କ୍ୱିଣ୍ଟାଲ ପିଛା କେତେ କଟାଣ ହେବ ସେ ନେଇ ଚାଷୀମାନେ ସର୍ବସମ୍ମୁଖରେ ନିଷ୍ପତ୍ତି ନିଆଯାଇଥିବା ବେଳେ ସମିତିର ଧାନ କିଣାରେ ଅନିୟମିତତା ଅଭିଯୋଗ ହେବା ନିନ୍ଦନୀୟ ବୋଲି ମତପ୍ରକାଶ କରିଥିଲେ। ଦୁଇଥର ଧାନ କ୍ରୟ ପାଇଁ ଯୋଗାଣ ବିଭାଗ ପକ୍ଷରୁ ମୋଟ 2200 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ଲାଗି ଅନୁମତି ମିଳିଛି। ଜାନୁଆରୀ ମାସରେ ମୋଟ 4 ଟ୍ରିପ୍ରେ 665 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ହୋଇଛି। ସଭାପତିଙ୍କ ଶାରୀରିକ ଅସୁସ୍ଥତା ଓ ମୋବାଇଲ ଠିକଣା ସମୟରେ ଯୋଗାଯୋଗ ହୋଇନଥିବାରୁ ଏପରି ସମସ୍ୟା ହୋଇଥିବା ସୂଚନା ଦେବା ସହ ଆଗାମୀ ଦିନରେ ଏହାର ପରିବର୍ତ୍ତନ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଅନ୍ୟପଟେ ମିଲର ଉପସ୍ଥିତିରେ ଧାନର ମାନ ପରୀକ୍ଷା କରିବା ଓ କଟାଣ ଦାୟିତ୍ୱ ଧାନ କ୍ରୟ କମିଟିର। ଚାରିଥର ଯାକ ଧାନ ଉଠାଣରେ ଧାନ କ୍ରୟର ସଦସ୍ୟମାନେ ଉପସ୍ଥିତ ଥିବାବେଳେ ଧାନ କଟାଣକୁ ନେଇ ତାଙ୍କୁ ସମ୍ପାଦିକାଙ୍କୁ କରାଯାଉଥିବା ପ୍ରସଙ୍ଗ ଦୁର୍ଭାଗ୍ୟଜନକ ବୋଲି କହିବା ସହ ସଭାପତି ଓ ଧାନ କ୍ରୟ କମିଟି ଉପସ୍ଥିତିରେ ଆଗାମୀ ଧାନ ଲିଫ୍ଟିଂ କରାଯିବାକୁ ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା ସମିତି ଆଉ ବଦନାମ ହେବାରୁ ମୁକ୍ତି ପାଇବା ସୂଚନା ଦେଇଥିଲେ। ଶେଷରେ ଧାନ ଲିଫ୍ଟିଂ କିପରି ଭାବେ ସୁରୁଖୁରୁରେ ହୋଇପାରିବ ସେ ନେଇ ବହୁ ଚାଷୀ ମତପୋଷଣ କରିଥିଲେ।
ପ୍ରଥମ ପର୍ଯ୍ୟାୟରେ ଆମର 200 କୁଇଣ୍ଟାଲ ଧାନ ଆସିଥିଲା। ତେଣୁ ମୁଁ ଚାଷୀ ହିସାବରେ ଯେଉଁଦିନ ମିଲର ଆସିଥିଲେ, ସେଦିନ ମଣ୍ଡିକୁ ମଧ୍ୟ ମୁଁ ଯାଇଥିଲି। ମୋ ଧାନର ମାନ, ଯେଉଁ ଗ୍ରେଡ଼ିଂ କଥା ଆପଣ କହୁଛନ୍ତି, ମୋ ଧାନର ମାନ ନିଜେ ମିଲର ଥିଲେ, ସମ୍ପାଦିକା ଥିଲେ। ମୋ ଧାନର ମାନ ଟିକେ ଖରାପ ଥିବା ଦୃଷ୍ଟିରୁ ସିଏ 7 କେଜି ଲେଖା ପର କୁଇଣ୍ଟାଲ କାଟିବା କଥା କହୁଥିଲେ। ତେଣୁ ସବୁ ପରେ ମଧ୍ୟ ଆଲୋଚନା ଭିତରେ ନିଜେ ସମ୍ପାଦିକା ମହାଶୟ ଥିଲେ, ମିଲର ଥିଲେ, ମୁଁ ମଧ୍ୟ ଥିଲି।
ଏହାର ଯାଇଥିଲୁ, ସେ କହିଲେ ବସିକି ଗୋଟେ କାଲି ଭିତରେ ବସିକି ଗୋଟେ ସିଦ୍ଧାନ୍ତ କର। ସେଥିପାଇଁ ଆଜି ବସିଛୁ।
ନେକ୍ସଟ ଟ୍ରିପ୍ ଆସିବ, ସେଟା ସେଇ ଟାଇମ୍ରେ ସଭାପତି ଉପସ୍ଥିତ ରହିବେ ଏବଂ ସେମାନେ ସିଏ ତାଙ୍କର ଅନ୍ୟ ପରିଚାଳନା ପରିଷଦର ସଭ୍ୟମାନଙ୍କୁ ସେଥିରେ ବୁଝାବୁଝି କରିବା ପାଇଁ ଦାୟିତ୍ୱ ଦେବେ। ଆଉ ଯେଉଁ ଧାନ କଟାଣର ଯେଉଁ ସମସ୍ୟାଟା ହେଇଥିଲା, ସେଇଟା କେବଳ ଚାଷୀ ଆଉ ସଭାପତିଙ୍କ ବିଷୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୋଦଳା ପୋଲିସର ମାନବିକତା ଅତୁଳନୀୟ। ସାରା ଦେଶରେ ପୋଲିସକୁ ନ୍ୟୁନ ଚକ୍ଷୁରେ ଦେଖୁଥିବା ବେଳେ କୋଦଳା ବସଷ୍ଟାଣ୍ଡରେ ଦେଖିବାକୁ ମିଳିଛି ପୋଲିସର ମାନବିକତା, ଯାହାକୁ ନେଇ ସାରା ଅଞ୍ଚଳରେ ପୋଲିସ ବିଭାଗର ଏହି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଗଞ୍ଜାମ ଜିଲ୍ଲା କୋଦଳା ପୋଲିସର ମାନବିକତା ଅତୁଳନୀୟ। ସାରା ଦେଶରେ ପୋଲିସକୁ ନ୍ୟୁନ ଚକ୍ଷୁରେ ଦେଖୁଥିବା ବେଳେ ଗତକାଲି କୋଦଳା ବସଷ୍ଟାଣ୍ଡ ନିକଟରେ 2 ଦିନ ଧରି ନ ଖାଇ ନ ପିଇ ପଡ଼ିଥିବା ଏକ ପାଗଳ ବିଷୟରେ କିଛି ଲୋକେ କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କୁ ଜଣାଇଥିଲେ। ଆଇଆଇସି ସଙ୍ଗେ ସଙ୍ଗେ ଏଏସ୍ଆଇ ବିଶ୍ୱନାଥ ଜାଲିଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଏଏସ୍ଆଇଙ୍କ ସମେତ ହୋମଗାର୍ଡ ବସନ୍ତ କୁମାର ନାୟକ ଓ ଯଜ୍ଞନାରାୟଣ ମିଶ୍ର ଏକ ଅଟୋ ସାହାଯ୍ୟରେ ବ୍ୟକ୍ତି ଜଣକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ତାଙ୍କର ଚିକିତ୍ସା ବ୍ୟବସ୍ଥା କରିଥିଲେ। ତାଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା ମଧ୍ୟ କରିଥିଲେ, ଯାହାଫଳରେ କୋଦଳା ପୋଲିସ ପ୍ରତି ସ୍ଥାନୀୟ ଲୋକଙ୍କ ଆଶା ମଧ୍ୟ ବଢ଼ିଛି। ଏମିତି ଯଦି ପ୍ରତ୍ୟେକ ପୋଲିସ କର୍ମଚାରୀ କରନ୍ତି, ତାହେଲେ ଆମ ଦେଶବାସୀଙ୍କର ପୋଲିସ ଉପରୁ ଭରସା ଉଠିବା ପରିବର୍ତ୍ତେ ଭରସା ବଢ଼ିପାରନ୍ତା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।